ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆରେ ବାବା, ସତେ ଯେମିତି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ଦେଖୁଛ।
ଆରେ ବାବା, କବିର କଲମ କଣ ମିଛ? ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ଥାଉ ବାବା, ସେତିକି ଥାଉ। ପୋଲିସ ଚାକିରି ଛାଡି ଆସି କବିତା ଆବୃତ୍ତି କରନି ମ।
ସେଇଥିରେ ରହିଯିବୁ।
ଆରେ, ଡ୍ୟୁଟି ଯିବନି କି?
ନା, ମନ୍ଦିର ପରା ଯିବା, ତା ପୂର୍ବରୁ।
ତମର ତ କବିତା ଆବୃତ୍ତି କରିବା ସରୁନି, ଆଉ କେତେବେଳେ ମନ୍ଦିର ଯିବା ଚାଲ।
ଓହୋ, ଡ୍ୟୁଟି ଯିବା ପୂର୍ବରୁ ଯୋଉ ଜିନିଷଟା ମତେ ସବୁଦିନ ଦିଅ।
କଣ?
କଣ ତମେ ଜାଣିନ?
ଆଉ କୋଉ ଗାଁରେ ଏମିତି ନୁହଁ।
ଆରେ ବାବା, କିସ୍ ମ। ମୁଁ ଆଗେ ତମକୁ ମନ ଭରି କିସ୍ କରିନିଏ, ତାପରେ ଯାଇ ମନ୍ଦିର ଯିବା।
ସତରେ ନା କଣ?
ହଁ, ଆସ।
ନାଚ ଦେଖିବାକୁ ଯାଇଥିଲ ଶୋଇବା।
ବିରାଟ ବେଇମାନ, ନିମକ ହରାମ। ସେଦିନ ମୁଁ ତୋର ପାପି ଆଖିରୁ ଦେଖି ସବୁ ଠିକ ଜାଣିପାରିଥିଲି। ତୁ ଗୋଟେ ବେଇମାନ, ତୁ ଗୋଟେ ଘର ପାଇଁ କଳଙ୍କ, ତୁ ଏ ସମାଜ ପାଇଁ କଳଙ୍କ।
ଏ ବା, କଣ ଏମିତି ସବୁ ଗପି ଯାଉଛୁ?
ତୁ ଚୁପ୍ କର, ଚୁପ୍ କର ତୁଇ। ତତେ ମୁଁ ଭଲ ଭାବରେ ଜାଣିପାରିନଥିଲି।
ବା, କଣ ହେଇଛି ତୋର? ଆଉ ତୁ କିଛି କହୁନୁ କାହିଁକି?
ମୁଁ ଜାଣିଛି ରେ, ମୁଇଁ ସବୁ ଜାଣିଛି। 30 ବର୍ଷର ସମ୍ପର୍କ ବିଷୟରେ ବି ଜାଣିଛି।
କଣ ଜାଣିଛୁ ତୁ?
ବିରାଜ, ଆରେ ଦୁନିଆରେ ତତେ ଆଉ କୋଉ ଝିଅ ମିଳିଲାନି ଯେ ଶେଷରେ ନିଜ ଭଉଣୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତୁ ବାହା ପଡ଼ିଲୁ?
କି ଭାଇ ଭଉଣୀ? ଆମେ ତ ଗୋଟିଏ ମା ପେଟରୁ ଜନ୍ମ ହେଲୁ ନା। ତୁ କେବଳ ତୋ ପାଖରେ ରଖି ଆମକୁ ଭାଇ ଭଉଣୀର ସମ୍ପର୍କ ତିଆରି କରିଥିଲୁ।
ହଁ ରେ, ତମେ ଦି ଜଣ ଗୋଟିଏ ଗର୍ଭରୁ ଜନ୍ମ।
ଏ ବା, ତୋ ମୁଣ୍ଡ ଠିକ ଅଛି ତ? ନା ଆଜି ପୁଣି ହାଣ୍ଡିଆ ପିଇ ଆସି ନେଶାରେ ଏମିତି ସବୁ କଥାବାର୍ତ୍ତା କହି ଯାଉଛୁ?
ମୁଁ ଠିକ କହୁଛି ଚାନ୍ଦିନୀ। ତମେ ଦି ଜଣ ହଉଛ ଗୋଟିଏ ମାର ଛୁଆ, ଆଉ ଏ ବିରାଜ ହଉଛି ମୋ ଔରସରୁ ଜନ୍ମ। ଏ ବିରାଜ କେଲା ବସ୍ତିରେ ରହି କେଲା ହେଇଯାଉ, ସେଇଟା ମୁଁ ଚାହୁଁନଥିଲି। ମୁଁ ଚାହୁଁଥିଲି ମୋ ବିରାଜ ସହରରେ ପାଠ ପଢି ଗୋଟେ ପୋଲିସ ଅଫିସର ହଉ।
ଆଉ ତାପରେ ସେତିକି ସମୟରେ ସେ ଡମ୍ବୁରୁ ମହାନ୍ତି ଏ ଘରେ ଦେବଦୂତ ସାଜି ପହଞ୍ଚିଗଲା। ଆଉ ତାପରେ ବିରାଜକୁ ହଷ୍ଟେଲରେ ରଖି ସେ ତାକୁ ପାଠ ପଢେଇଲା।
ଆଉ ଆମର ସରଳତାର ସୁଯୋଗ ନେଇ ଆମେ ଯାହାକୁ ଦେବତା ବୋଲି ଭାବୁଥିଲୁ, ସେ ଦେବତା ନୁହେଁ, ସେ ଗୋଟେ ବେଇମାନ ହେଇଗଲା।
ଆଉ ତାପରେ ଘରର ଅନୁପସ୍ଥିତି ଦେଖି ସେ ଡମ୍ବୁରୁ ମହାନ୍ତି ମୋ ଉପରେ ଲୋଲୁପ ଦୃଷ୍ଟି ପକେଇଲା। ଆଉ ତାପରେ ଲୋକ ଲଗେଇ ତା ବଙ୍ଗଳାକୁ ମତେ ଉଠେଇ ନେଲା। ନିଶା ଇଞ୍ଜେକ୍ସନ ଦେଇ ସେ ମୋ ଶରୀରକୁ ଉପଭୋଗ କରି ଚାଲିଲା। ଆଉ ତାପରେ ଜନ୍ମ ହେଲୁ ତୁ। ଏ ମା, ମୁଁ ସମୟ ଦେଖି ତୋ ପାଖକୁ ଆସିଥିଲି, ତୋତେ ବି ଦେଖିଲି, ହେଲେ ଏ ମଉଳା ଫୁଲକୁ ସେ ମତେ ଆପଣେଇ ପାରିଲେନି, ଆପଣେଇ ପାରିଲେନି।
ସେତେବେଳକୁ ମୁଁ ତୁମମାନଙ୍କର ସ୍ନେହ ମମତା ଭିତରେ ଏତେ ବାନ୍ଧି ହେଇଯାଇଥିଲି ଯେ ଦମୟନ୍ତୀର ବିଛୁଡ଼ା ଦୁଃଖକୁ ମୁଁ ବୁଝିପାରିଲିନି।
ତାପରେ ସେଇ ଡମ୍ବୁରୁ ମହାନ୍ତିର ଆଶାଟା ମୋ ଉପରୁ ଜମା ବି ହଟି ନଥିଲା। ଆଉ ପୁଣି ସେ ମତେ ତା ବଙ୍ଗଳାକୁ ଉଠେଇ ନେଇଗଲା। ନିଶା ଇଞ୍ଜେକ୍ସନ ଦେଇ ପୁଣି ବାରମ୍ବାର ମୋ ଶରୀରକୁ ଉପଭୋଗ କରି ଚାଲିଲା। ଆଉ ତାପରେ ମୁଁ ନିଷ୍ପତ୍ତି ନେଲି, ମୁଁ ତାରି ପାଖରେ ରହିବି, ତାରି ଘରେ ରହି ତା ପାଖରୁ କଡ଼ା ଗଣ୍ଡା ହିସାବ ନେବି ମୁଁ।
ଏ ବା, ଆଲୋ, ତୁ ଏତେ ବଡ଼ କଥାଟା ଆମ ଆଗରେ ଲୁଚେଇ ରଖିଥିଲୁ କେମିତି? ଅଜାଣତରେ ଆମେ ଯୋଉ ପାପ କରିଛୁ ତାର କ୍ଷମା ନାହିଁ ଲୋ ବା, ତାର।
ହେ ବିରାଜ, ଆରେ ତୁ ଆଉ ଠିଆ ହେଲୁ କାହିଁକି? ଆରେ ଯା, ଚାନ୍ଦିନୀ ହାତରୁ ଶଙ୍ଖା ଭାଙ୍ଗିଦେ, ତା ମଥାରେ ସିନ୍ଦୁର ବି ପୋଛି ଦେ। ଯା ବିରାଜ, ଆରେ ଯା।
ମୁଁ ପାରିବିନି, ମୁଁ ମୋ ହାତରୁ ଶଙ୍ଖା ଭାଙ୍ଗି ପାରିବିନି, ମୁଁ ମୋ ମଥାରୁ ସିନ୍ଦୁର ପୋଛି ପାରିବିନି। ବରଂ ସବୁଠୁ ଭଲ ହବ ମୁଁ ମୋ ନିଜକୁ ଆଜି ଶେଷ କରିଦେବି।
ଚାନ୍ଦିନୀ, ନାହିଁ।
ନାଇଁ ଚାନ୍ଦିନୀ, ନାଇଁ। ଆଲୋ, ତୁ ମରିଗଲେ ଏ ବାଟା ଏକା ହେଇଯିବ। ବରଂ ମୁଁ ମରିଗଲେ ତୋ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଲିଭିଯିବ।
ତମେ ଏକା କାହିଁକି ମରିବ? ମତେ ବି ତମ ସାଥିରେ ନେଇଯାଅ।
ନାଇଁ ଚାନ୍ଦିନୀ।
ଲିଭି ଯାଅ ଏ କଳଙ୍କିତ ପୃଷ୍ଠା, ଲିଭି ଯାଅ ଏ କଳଙ୍କିତ ପୃଷ୍ଠା।
ଆରେ ଏଥିରେ ତୁମ ମାନଙ୍କର କିଛି ଭୁଲ ନାହିଁ ରେ, ଏଥିରେ ସବୁ ଭୁଲ ହେଉଛି ଆମର ଏଇ ଗରିବ ପଣିଆର। ତମେ ମାନେ ତମ ନିଜ ମନକୁ ବୁଝେଇ ଦିଅ। ହେ ବିରାଜ,
ବୁଝେଇ ପାରୁନି ବା, ମୁଁ ବୁଝେଇ ପାରୁନି। ମୁଁ ନିଜେ ଦୋଷୀ ବୋଲି ଜାଣି ମୋ ବିବେକ ମତେ ବାଧା ଦଉଛି, ମତେ ବଞ୍ଚିବାକୁ ଧିକ୍କାର କରୁଛି।
ବିରାଜ।
ନାଇଁ, ମୁଁ ନିଜେ ଦୋଷୀ ବୋଲି ଜାଣି ମୁଁ ନିଜେ ବି କେବେ ବଞ୍ଚି ପାରିବିନି।
ନାଇଁ ବିରାଜ, ନାଇଁ ବିରାଜ।
ମୁଁ ନିଜେ ନିଜକୁ ଆଜି ସୁଟ୍ କରିଦେବି।
ହେ ବିରାଜ।
ତମର କିଛି ହବନି ବିରାଜ, କିଛି ହବନି।
କିଛି ହବନି।
ଏ ବା, ତୁ ମୋ କଥା ଭାବି ଜମା କାନ୍ଦିବୁନି। ତୁ ଭାବିବୁ ତୋ ପୁତା ଚାକିରି କରିବାକୁ ବିଦେଶ ଯାଇଛି।
ନାଇଁ ବିରାଜ, ତୁଇ ତୋର ମାକୁ ଅଧା ବାଟରେ ଛାଡ଼ି ଚାଲିଗଲୁ ନା? ଆରେ ତୁଇ ମୋର ପୁତା ନାଇଁ ରେ, ତୁଇଟା ଗୋଟେ ବେଇମାନ ଅଛୁ, ବେଇମାନ।
ଗାଳି ଦେ ବା, ତୁ ମତେ ଯେତେ ପାରୁଛୁ ସେତେ ଗାଳି ଦେ, ହେଲେ ମୁଁ ଆଉ ବଞ୍ଚି ପାରୁନି। ଏ ବା, ଏ ବିରାଜଟା ଆଜି ତା ଜୀବନ ଛକରେ ତା ବାଟ ଚାଲୁ ଚାଲୁ, ବାଟ ଚାଲୁ ଚାଲୁ ଅଛି ଗଲା ବାଟ।
ଶୁଆକୁ ପଚାରି ସାରି ଯିବ ବହୁ ଦୂର, ହୃଦୟକୁ ଛାଡ଼ି ମନ ହବ ଶିକାର। ଶୁଆକୁ ପଚାରି ସାରି ଯିବ ବହୁ ଦୂର, ହୃଦୟକୁ ଛାଡ଼ି ମନ ହବ ଶିକାର। ମିଛ ହେଲା ବାବେଦି, ମିଛ ନିଆ, ମରିଚିକା ସମ୍ପର୍କଟା ଲାଗେ ସେଠି ନିଆଁ। ମନର ଲାଜରେ ନିଆଁ କିଏ ଦେଖିପାରେ? ମନର ଲାଜରେ ନିଆଁ କିଏ ଦେଖିପାରେ? ବାଟ ହଜିଗଲା ହାଟ ମଝିରେ, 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 ବାଟ ହଜିଗଲା ହାଟ ମଝିରେ।
ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ।
କହୁଛି ଆଜି ଦିନଟା ଲାଷ୍ଟ, ବଞ୍ଚିଥିଲେ ବର୍ଷେ।
ଅନୁରାଗ, ଅନୁରାଗ, ଆବେ ଇଞ୍ଚଣା, ଆବେ ସାଧାରଣ ଗୋଟେ ମାଇକିନାଟାକୁ ଅକ୍ତିଆର କରିପାରିଲୁ, ଏଠି ବସି ମାଇକିନା ଭଳି ସଜେଇ ହଉଛୁ।
ଅବନି ଆଇଲା, ଅବନି।
ମୁଁ ଆଜି ମୋ ସାଧବ ବୋହୂ ପାଇଁ ସାବିତ୍ରୀ ଓଷା ପାଳନ କରୁଛି।
ଇଆଡୁ ଆଣିବା ଆସିବ ପନି। ବହୁତ ଆଣିଥିଲେ। ଅବନି ଶୋଇପଡ଼ିଲି ରେ।
ଆଉ ସାବିତ୍ରୀ ଓଷା କରିବି, ସିଏ ସେମିତି ଭଲରେ ଭଲରେ ଫେରି ଆସିବ।
ଏ ଶୋଇପଡ଼ିଥିଲୁ।
ଆବେ ପାଗଳ ବେ ତୁ, ପାଗଳ। ଆବେ ସାବିତ୍ରୀ ଓଷା ନାରୀମାନେ କରନ୍ତି, ପୁରୁଷମାନେ ନୁହଁ।
ହଁ, ମୁଁ ଆଜି କରିବି ମୋ ସାଧବ ବୋହୂ ପାଇଁ। ସେ ଯେମିତି ଭଲରେ ଭଲରେ ମୋ ସାଧବ ବୋହୂ ଭଗବାନଙ୍କ ପାଖରେ କହିବି, ଭଲରେ ଭଲରେ ତାକୁ ଫେରେଇ ଆଣନ୍ତୁ।
ଆବେ ପାଗଳ ବେ ତୁ। ଆବେ 10 ଦିନ 10 ରାତ ତୋ ପାଖରେ ରହିଲା ପରେ ବି ତୁ ତା ସହିତ ବାସରତି କରିପାରିଲୁନୁ କାହିଁକି ବେ?
ବାହା ହେଲା ପରେ କଣ ବାସ ରାତି ନିହାତି ଦରକାର?
ଓ ଆରେ ମୁଁ ବାପା ହୋଇ ତତେ ଏକଥା ବୁଝେଇବି କେମିତି?
ବାପା, ମୁଁ ଯିବି ନା।
ବାବୁ, ମାଇକିନାଟାକୁ ମୁଁ ଦେଖି ଦେଇଛି।
କଣ ପାଇଁ ଯିବ କଣ କାମ କଣ?
ସାବାସ କାଳ, ସାବାସ। ସେ ମାଇକିନାଟାକୁ 10 ରାତି 10 ଦିନ ମୋ ପାଖରେ ରଖିଲା ପରେ ତାର ଯୋଉ ଛୁଆଟି ହବ, ତାକୁ ମା କାଳୀଙ୍କ ପାଖରେ ବଳି ଦେଇ ମୁଁ ଚାମୁଣ୍ଡାରୁ ତ୍ରିକାଳଦର୍ଶୀ ହେବି, ତ୍ରିକାଳଦର୍ଶୀ।
ଆଉ ସେଇ ମାଇକିନାଟାକୁ କାଳୀ ମନ୍ଦିରରେ ବାନ୍ଧି ଦେଇଛେ।
ସାବାସ, ସାବାସ କାଳ, ସାବାସ। ଏତେ ଦିନ ପରେ ତୁ ଗୋଟେ ମର୍ଦ୍ଦାଙ୍ଗୀର କାମ କରିଛୁ। ଆରେ ହଁ, ଚାଲ ମୋ ସାଥିରେ।
ଚାଲ।
ତମେ ଯାଇପାରିବନି ବାପା। ଜୀବନ ସାରା ଏତେ ପାପ କଲ, ଶେଷରେ ସେ ନିରୀହଟା ମୁଣ୍ଡରେ।
ଆବେ ପାଗଳ ବେ ତୁ। ଏ! ଆବେ ତୁ ମରିବୁ। ଆଜି ଯାକେ ଚାମୁଣ୍ଡା ରାସ୍ତାରେ ଯେ କଣ୍ଟା ହେଇଛି, ସେ ତାକୁ ଉପାଡ଼ି ଫୋପାଡ଼ି ଦେଇଛି। ଆଜି ତୋତେ ସେମିତି ଉପାଡ଼ି ଫୋପାଡ଼ି ଦବ।
ନାଇଁ ବାପା, ଯେତେ ପାପ କଲ ଜୀବନ ସାରା, ଶେଷରେ ନିରୀହ ମଣିଷ ପାଇଁ ଅନ୍ୟାୟ ଅନୀତି କରିବାକୁ।
ଆବେ ସାଲା ପହଲାଦ କରି ଭାଷଣ ଦଉଛୁ, ନିଜ ମାଇକିନା ଆଗରେ ଗୋଟେ ହେଞ୍ଜେଡ଼ା। ଶଳା ବୋପା ଆଗରେ ତୁ ମର୍ଦ୍ଦାଙ୍ଗି ଦେଖଉଛୁ ବେ। ଆବେ ଏ!
किस्मत। है है तेरा मस्त जवानी। अरे साली मुझे बेल किया। अरे शंखा नहीं, सिंदूर भी नहीं। ଶାଳୀ, ତୋର ପଦର ଭାଇ ବି ମଲା। ତମ ତିନିଟାକୁ ମୁଁ ଖୁନ କରିବି ବେ ମୁଁ।
ନାରୀ ହିଁ ଦେଖିଛୁ, ନାରୀ ଆଖିର ନିଆଁକୁ ଦେଖିଛୁ, ହେଲେ ନାରୀ ଆଖିରେ ଜଳୁଥିବା ନିଆଁକୁ ତୁ ଦେଖିନୁ। ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବୁ କହୁଛି। ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼।
ए चमक चला मुझे क्या बोला? ए अल्लाह, अल्लाह तुझे सुनसान जंगल ଭିତରେ छोड़ देने से वो मर्दांगी मुझे धिक्कार करेगा मैं धिक्कार, और वो दिल मुझे तड़पा तड़पा पे मारेगा। इसीलिए मैं तेरा साथ थोड़ा इश्क इश्क करूंगा। हेलो हाँ, हेलो सुनू।
ମରଣକୁ ମରଣ କର। ଏ ଚାନ୍ଦିନୀ ଆଖିରେ ଆଖିଏ ଲୁହ, ଏ ଚାନ୍ଦିନୀ ଛାତିରେ ଛାତିଏ କୋହ। ସେ ଯୋଉ କୋହ ଆଉ ଲୁହ ମିଶିଗଲା ପରେ ବାରୁଦ ସୃଷ୍ଟି ହବ। ସେଇ ବାରୁଦରେ ତୁ ଯଦି ନିଆଁ ଲଗେଇବାକୁ ଚେଷ୍ଟା କରୁ, ନିଜେ ସେଇଥିରେ ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ।
ଜଳେଇ ଦେଲା मुझे, हेलो जଳେଇ दे, मगर मैं तुझे नहीं छोड़ूंगा। तेरा कपड़ा उतार के मैं तुझे आज थोड़ा गेम करूंगा, गेम।
ନାରୀ ଜାୟା ଜନନୀ ଭଗିନୀ ରୂପ ତୁ ଦେଖିଛୁ, ହେଲେ ନାରୀର କର୍ତ୍ତୟିନୀ ରୂପ ତୁ ଦେଖିନୁ। ମହିଷାସୁରକୁ ସଂହାର କରିଥିଲେ ମା ଦୁର୍ଗା। ଛାଡ଼ ପରା କହୁଛି। ଆରେ ଛାଡ଼ ମତେ।
छोड़ूंगा नहीं रे।
ଆରେ ଛାଡ଼ ପରା କହୁଛି।
तू मेरा साथ पाकिस्तान
ହେ ମୁକ୍ତାର ମିଆଁ, ଆରେ ମୋ ହାତ ଛାଡ଼।
धंधा में लगाऊंगा तेरे को।
ଆରେ ମୋ ହାତ।
କିଏ ସେଠି?
ଜିଲୁ ଭାଇରେ ଗୋଟେ ଝାଳ ବୋହିଗଲା। ଜିଲୁ ଭାଇରେ ଗୋଟେ ଝାଳ ବୋହିଗଲା।
କାହିଁକି ସୁରଜା? ମୋ ଜୀବନର ସବୁ ଖୁସିକୁ
जिंदगी में कभी जान नहीं आएगा भाई, आएगा खाली मौत। ए, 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 चमक चल, तू मेरा साथ पाकिस्तान जाएगा, तेरा धंधा में लगेगा, धंधा में। आ,
କିଏ କିଏ ତମେ? ଭଲ କରିଛ, ଏ ଦେଶରୁ ବଳାତ୍କାରୀ ସଂଖ୍ୟା ହ୍ରାସ ପାଇଯିବ। ହଁ, ବଳାତ୍କାରୀ ସଂଖ୍ୟା ହ୍ରାସ ପାଇଯିବ। ଆରେ, ବଡ଼ ଅସୁବିଧା ଝିଅଟା, ସେ କଣ ଝରଣାରେ ଚାଲିଗଲା? ନା, ତାକୁ ବଞ୍ଚେଇବାକୁ ପଡ଼ିବ।
ଛାଡ଼ିଦିଅ ମତେ। କାହିଁକି ମତେ ବଞ୍ଚଉଛ? ଛାଡ଼ିଦିଅ।
ଚୁପ୍! ଜୀବନ ସାରା କଣ ଏମିତି ଖେଳ ଖେଳି ଚାଲିବ? ନା, ତମକୁ ବଞ୍ଚିବାକୁ ପଡ଼ିବ।
କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? ବଞ୍ଚିବା ପାଇଁ ତ ଦୈବ ମୋ ପାଖରୁ ଛଡ଼େଇ ନେଇଛି। ମୋ ଜୀବନର ସାତ ସୁର ସବୁ ହଜେଇ ଦେଇଛି। ଏ ସାତ ସୁରକୁ ରାସ୍ତା କଡ଼ରେ ହଜେଇ ଦେଇ ସାରିଲା ପରେ ମୁଁ ଆଜି ଦିଗହରା ହେଇଯାଇଛି, ଦିଗହରା ହେଇଯାଇଛି ମୁଁ।
ଦେହରେ ଘାଟି ହେଲେ ଘାଟା ବି ମଧ୍ୟ ଶୁଖିଯାଏ, ଘାର ଦାଗ ମଧ୍ୟ ଲିଭିଯାଏ। ଯଦି ତମର କିଛି ଆପତ୍ତି ନଥାଏ, ତମେ ମୋ
ସାଥିରେ ଘରକୁ ଯାଇପାରିବ?
ନା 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 ନା, ମୁଁ ଆପଣଙ୍କ ଘରକୁ ଯାଇପାରିବିନି।
ନା, ତମେ ମୋ ଘରକୁ ଯାଇପାରିବ? ଆସ ଆସ କହୁଛି।
ଆପଣଙ୍କ ଘରକୁ?
ଆସ।
କେଚିବି, ଉଡ଼ାସ ଉଡ଼ାସ କି କେଚି। ଟିକେ ସେ ବଜାତି ମାଇକିନା ମୋ ଗାଲରେ ହାତ ମାରିଛି ମାନେ ତାକୁ କେଚିବି, ତା ଝିଅକୁ ମଧ୍ୟ କେଚିବି।
ଆବୁଲ କଣ ହେଲା? ତେନ୍ତୁଳି ତୋର ପୁଣି କୋଉ କାମରେ ଲାଗିବ?
ମଲା, ମୁଁ ପରା ତମ ପିଲାର ମା ହେବାକୁ ଚାହୁଁଛି।
ଏ ଶଳା କିରାଣ୍ଡି କଣ ଏଆଡେ ଆଉଛି? ମତେ କୋଉ ଲୁଚିବାକୁ ପଡିବ।
ମତେ ଦବ ନା? ଏଇ ଚାଲ। ଏ, ମତେ ଆମ୍ବୁଲ ଖଟା ଦିଅ।
କାହିଁକି? ମୁଁ ତ ସେ କଥା କିଛି ଜାଣିନି।
ତମେ ଜାଣିପାରୁନ କଣ ଯେ ନାରୀମାନେ ବାହାଘର ସରିଲା ପରେ 8 ମାସ ପରେ ଖଟା ଖାଇବାକୁ କାହିଁକି ଇଚ୍ଛା କରନ୍ତି? ତମେ କଣ ସେତିକି ଜାଣିନ?
ଆଲୋ, ଜାଣିନି ବୋଲି ତ ପଚାରୁଛି, ମତେ ଟିକେ ଜଣେଇ ଦଉନୁ।
ମଲା, ମୁଁ ତମକୁ କେମିତି କହିବି କହିଲ?
ହେଇ।
ଆଉ ଯାଇ ଆଉ ଯାଇ କଣ ହେଲା କହିଲ?
ତମେ ମତେ ହେଲମେଟ ପିନ୍ଧିବାକୁ କହିଲ।
କହିଲି।
ମୁଁ ମଧ୍ୟ ହେଲମେଟ ୟୁଜ କଲି।
ଆଉ ଯାଇ
ହେଲେ ଏତେ ସବୁ ଘଟିଲା କେମିତି?
ମଲା, ତମର ଯୋଉ କେରାଣ୍ଡି ଭଳିଆ ମୁଣ୍ଡକୁ ଏଡ ବଡ ହେଲମେଟ, ଓଟ ସାରା ଖସି ପରା ନାଳରେ କେତେ ଥର ହଜିଛି, ମୁଁ କଣ କହିବି ଯେ?
କି ରେ ଶଳା, ସତ ତ ଆଉ। ମୁଁ ଭାବେ ଏତେ ହାଲକା ଲାଗୁଛି କାହିଁକି? ଆଁ?
ହଁ ମା, ଏ କଥାଟା ପରା ଏଇଠି ଅଛି।
ଯାଉନୁ ଘରେ ଶୋଇବୁ।
ଏଇଠି ଗୋଟେ କିଏ ବସିଛି ନା କଣ?
କିନ୍ତୁ ଇଏ ହଉଛି ସଠିକ। ତୁ ପିଲା ଜନ୍ମ କରିବୁ ବୋଲି ବୁଢୀ ଆସି ଘରେ ଆଗୁଆ ହାଜର।
ମୋତେ ଗୋଟା କଦଳୀ ଦେ।
ଗୋଟା କଦଳୀ ଖାଇବୁ?
କଦଳୀ ପଣା ଦିଏ।
କହୁଛି ମା, ଇଏ ପଣା ଖାଇବ।
ଅଧିକ ହେଇଗଲାଣି।
ଇଏ ଗୋଟା କଦଳୀ ଖାଇବୁ ଯଦି ୟା ମୋ ମାଇକିନା ଏଇନେ ଟିକେ ଅବାଗିଆ ପୋଜିସନ, ସିଏ ଏଇନେ କଦଳୀ ତଳି ପାଇବ।
ତଳେ ପକା ହେଇଥିଲା।
ମୂର୍ଖ ପାଷାଣ୍ଡ, ନହେଲେ ମୁଁ ତୋ ତଣ୍ଟି ଚିପି ରକ୍ତ ପିଇଯିବି।
ଇଏ ତୁ କଣ ରକତ ଖାଇ ମା? ଖାଲି ରକତ ପିଇବୁ? ଏ ଦାମ୍ବୁଡ଼ି, ତୋର କୋଉଠି ରକତ ଫକତ ଟିକେ ଥିବ, ଗଲୁ ଦେଇଦେବୁ, ସେ ପିଇକି ଚାଲି ଯାଉ।
ମୁଁ ସେଗୁଡାକ କୋଉଠୁ ଆଣିବି ମ?
ହେଲେ କୋଉଠି ଟିକେ ଥିବ ଯଦି ଦେଇଥିବୁ, ସେ ପିଇକି ଚାଲି ଯାଉ।
ସେଗୁଡାକ ମୋ ପାଖରେ ନାହିଁ, ମୁଁ କୋଉଠୁ ଆଣିବି କହିଲ?
କେରାଣ୍ଡି, ତୁ ଏଠୁ ପଳା, ନହେଲେ ମୁଁ ତୋତେ ମର୍ଡର କରିବି।
ଏଇଟି ତୁ ମତେ ଚିହ୍ନିନୁ। ତୁ ଭୁଜାଲି ପୁରେଇବା ପୂର୍ବରୁ ମୁଁ ପୁରା କାଳେ ପାଇପି ଖୁନ୍ଦି ଦେ।
ଆରେ ବିକାଶ ନା?
କଣ କହିଲୁ? ତୁ ମତେ ପାଇପ ଖୋନ୍ଦେବୁ? ତୋ ମାକୁ ଡାକ।
ତାଙ୍କ ବୟସ ଯାଇ ତାଳ ଗଛରେ ଝୁଲିଲା, ଇଏ କୋଉ କାମକୁ?
କଣ କରିବ ଯେ?
କଣ କରିବୁ ମାନେ? ନହେଲେ ମୁଁ ଆକୁ ମର୍ଡର କରିବି, ତୋତେ ବିଧବା କରିବି, ତମ ମା ଝିଅ ଦି ଜଣ ଯାକକୁ ମୁଁ ରଖିବି।
ମା, ତା ମାନେ ମାମୁଁ ତମେ?
ମାମୁଁ ନୁହଁ, କଂସ ମାମୁଁ। ତାକୁ ମର୍ଡର କରିବି, ତୋତେ ତୋ ବୋଉକୁ ରଖିବି।
ମା, ମାମୁଁ, ତମେ ଏମିତି କଣ କହୁଛ ଯେ?
ଏ ମାମୁଁ, ମଳାସୁର ହୋଇ ତମେ ଡବଲ ମେସିନ ଚଲେଇ ପାରିବ?
ତମ ପ୍ରାଣବାୟୁ ଠକିନା ଚାଲି।
ବାବୁ ଯାଇ, ବାବୁ ଯାଇ।
କେରାଣ୍ଡି।
ଜମା ମୋ ଆଡ଼େ ନଜର ପକାନା। ତୁ ଭୁଜାଲି ପୁରେଇବା ପୂର୍ବରୁ ମୁଁ ପୁରା ପାଇପି ପୁରେଇ।
ତତେ ମୁଁ ରଖିବି, ମର୍ଡର କରିବି।
ବାବୁ ଯାଇ।
ଏ ବାପା, କି ମାଡ ଲୋ ବୋଉ! ଏ ବାପା, ଏ
ଦାମୁଡ଼ି ଗଲ ସେ ଘରୁ ଠେଙ୍ଗା ଟାଣିବ।
ଠେଙ୍ଗା ଟାଣିବି?
ଯାଅ, ଆଜି ସିଏ ସବୁ ସତ କଥା ତା ମୁହଁରୁ ଆଜି ବାହାରିବ।
ନିଶ୍ଚିତ ଆଣିବି, ଛାଡ଼ିବିନି।
ଏ ବାପା, ତୁ ମୋଠୁ କୋଉ ସତ ଆଦାୟ କରିବୁ କହିଲୁ? ଏ ବାପା, କୋଉ କଥା ଆଦାୟ କରିବୁ?
ଚାମୁଣ୍ଡା ବେତାଳ, ତା ବିଷୟରେ କଣ ଜାଣିଛୁ କହ।
ଚାମୁଣ୍ଡା ବେତାଳ, ଏ ବାପା, ସିଏ କିଏ କହିଲୁ? ମୁଁ ତ କାହିଁ ଜାଣିନି। ନା ବାପା।
ଜାଣିନୁ? ଜାଣିନୁ?
ଏଇଠି ଜାଣିପାରୁନ କଣ ଯେ? ଏଇଠି ଅନେଇଲ, ସିଏ ହଉଛନ୍ତି ସିବିଆଇ ଅଫିସର ମ। ତମେ କଣଟା କରି ଭାବିଛ କଣ କେରାଣ୍ଡି?
ଏ ମା, ତୁ ମା ଗଲୁ, ଶୁଣ୍ଠି ପିମ୍ପଳି ପକେଇକି ଟିକେ ଚାହା କରିକି ଆଣିବୁ। ତୁ ଭାଣେଜିଟା ହେଇକି ମାମୁଁର ମାଡ଼ ସହୁଛୁ। ମା, ଗଲୁ ଟିକେ ଯା।
ଓହୋ, କି କ୍ଷୀର? ଏ କ୍ଷୀର ଚା ନା ନାଲି ଚା ନା କି ଚା, କଣ ସବୁ କହିଲ?
ନାଇଁ, ଟିକେ ଜର୍ସି ଗାଈ କ୍ଷୀର ପକେଇଲେ ଭଲ।
ଜର୍ସି ଗାଈ କ୍ଷୀର ନାଇଁ?
ହଁ ମା।
ଭାରି ଭଲ ଲାଗିବ ହେଲା। ହଉ, ମୁଁ ଆଣି ଦଉଛି। ତମକୁ ପୁରା ପରିଷ୍କାର ଲାଗିବ ମ, ହେଲା।
ହେ ବାପା, କୋଉ କଥା କହୁଥିଲ ଟିକେ ମନେ ପକେଇଦେଲ, ଟିକେ ମନେ ପଡୁନି ବାପା।
ମୁଁ କହିବି?
ବାପା।
ମୁଁ କହିବି?
ଏ ବାପା, ଏ ମାଇଲେ କହ ବାପା, କୋଉ କଥା କହୁଥିଲ ସିନା ମନେ ପକେଇଲେ ମୁଁ କହେ।
ଚାମୁଣ୍ଡା ବେତାଳ କୋଠରୀ ଭିତରେ କଣ ଚାଲିଥିଲା?
ବାପା, ଚାମୁଣ୍ଡା ବେତାଳ। ଏ ବାପା, ଇଏ ଚାମୁଣ୍ଡା ବେତାଳ କିଏ ମତେ ଟିକେ କହିଲୁ।
ମୁଁ କହିବି? ମୁଁ କହିବି?
ବାପା, କହୁଛି ବାପା, କହୁଛି କହୁଛି। ବୋପାଲୋ, କିଲେ କିଲେ କେ ପ୍ରହାର। ବାପା, କହୁଛି, ଚାମୁଣ୍ଡା ବେତାଳ ହଉଛି ଦେବୀ କି ଦମୟନ୍ତୀ ଦେବୀ। ଚାମୁଣ୍ଡା ବେତାଳ ଘର ଭିତରେ 107 ଖାଇଲେ।
ଆଚ୍ଛା, ଦମୟନ୍ତୀ ଦେବୀଙ୍କ ଦି ପରିବାର ଭିତରେ ଦାୟୀ କିଏ?
ମୁଁ ବାପା, ମୁଁ କହୁଛି, କଥାଟା ଟିକେ ଭଲରେ ବୁଝିଲେ। ଦମୟନ୍ତୀ ଦେବୀ ହଉଛନ୍ତି ସେ ଡମ୍ବୁରୁ ଯୋଉ କେଳାର ସ୍ତ୍ରୀ। ବାପା, ଟିକେ ଭଲରେ ବୁଝ। ଧନ ସମ୍ପତ୍ତି ଲୋଭରେ ମୁଁ ଡମ୍ବୁରୁ ମହାନ୍ତି ହାତରେ ବାହା କଲି। ତାଙ୍କୁ ନିଶାସକ୍ତ କରେଇ ତାଙ୍କଠୁ ଔରସ ହେଲେ ଦିଟା ପୁଅ, ଗୋଟେ ଝିଅ, ଏ କେରାଣ୍ଡି ଗୋଟେ ଝିଅ, ଦୁଷ୍ମନ୍ତ ଗୋଟେ ପୁଅ। ବାପା, କଥା ଟିକେ ଭଲରେ ବୁଝିଯା। ତାଙ୍କ ଔରସରୁ ଦିଟା ଛୁଆ ଜନ୍ମ ହେଲେ ବାପା, ତାଙ୍କୁ ନିଶାସକ୍ତ କରେଇ ତାଙ୍କ ଧନ ସମ୍ପତ୍ତି ସବୁ ମୋ ନାଁରେ କରିଦେଲେ, ବାସ୍।
ଆଚ୍ଛା, ମୁକ୍ତାର ମିଆଁ, ତା ବିଷୟରେ କଣ ଜାଣିଛୁ?
ଏ ବାପା, ମୁକ୍ତାର ମିଆଁ କଥା କହନି ରେ ବାପା। ଇଏ ସିଏ ମୋ ସଂସାରକୁ ଉଚ୍ଛନ୍ନ କରିଦେଲା ରେ ବାପା। ଏ ବାପା, ସିଏ ମୋ ସଂସାରକୁ ଉଚ୍ଛନ୍ନ କରିଦେଲା। ସବୁ ଧନ ସମ୍ପତ୍ତି ମୋର ଲୁଟୁ ହେଇଗଲା ରେ ବାପା।
ଚୁପ୍ କର।
ବାପା।
ମାମୁଁ, ତମ ପାଇଁ ପୁରା ଚା ଆଣିକି ଆସିଛି।
ମା, ଚାହା ଆଣିଛ କି?
ଦଉଛି ଦଉଛି, ରୁହ। ସିଆଡ଼େ କଣ ଭୂତ ଫୋନ?
କିଏ ଗୋଟେ ଫୋନ କଲାରେ ମା, ର ଟିକେ। ହ୍ୟାଲୋ, ହଁ, ମୁଁ ଗୋଟେ ମିଟିଂ, ମାନେ CM phone କରିଛନ୍ତି ତ। ହଁ, ମୁଁ ଟିକେ CM ହାତରେ ମିଟିଂରେ ଅଛି, ଟିକେ ପରେ ଫୋନ କରୁଛି। ଦେଲୁ ମା।
ବଢିଆ ଚାଟା ଦଉଛି, ରୁହ।
ସେ ହାଟ ଟିକେ ଦେ, ମୁଁ ଟିକେ ପିଇଦେଲେ ଯିବି। ଦିହ ମୁଣ୍ଡ ଭାରି ଦରଜ ଲୋ।
ଏଇ ନେଲ, ଏ ନିଅ। ଏଇଟା ଏ ଘରର ଯେତିକି ସବୁ ଲୁଣ ଖାଇଛି, ପିଟି ପିଟି ତା ପିଠିରୁ ପୁରା ପାଣି ବାହାର କରିଦିଅ। ଯାଅ ମ, ଆରେ ଯାଅ।
ଇଏ ତ ସବୁ ସତ କଥା କହିଲି ବାପା, ଆଉ କାହିଁକି ମାରୁଛ?
ଚାଲ ବେ ଶଳା ଥାନା, ତତେ ଆଗ ଥାନାରେ ପୁରେଇ ତାପରେ ଯାଉଛୁ। ଆବେ ଚାଲ ବେ।
ମତେ ମାରନି, ମତେ ବିଶ୍ୱାସ କର, ଆମ ଜୀବନରେ ଯାହା ବି ଘଟିଯାଇଛି ସେସବୁରେ ମୁଁ ବି ଦାୟୀ ନୁହେଁ, ମୋର କିଛି ଦୋଷ ନାହିଁ।
ତୁ କଣ ଭାବିଛୁ ଏମିତି ନାଟକ କଲେ ମୁଁ ତୋତେ ଛାଡ଼ିଦେବି? ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ତୁ ଏମିତି ବାପାକୁ କାହିଁକି ମାରୁଛୁ?
ସେ ବାପା ନୁହେଁ, ସେଇଟା ହଉଛି ଗୋଟାଏ ନର ରାକ୍ଷସ। ଆଜି ତାରି ପାଇଁ ମୋ ଜୀବନଟା ନଷ୍ଟ ହୋଇଯାଇଛି। ଛାଡ଼ିବିନି ତାକୁ, ମାରେ ମୁଁ।
ଏଇଥିରେ ବାପାଙ୍କର କିଛି ବି ଦୋଷ ନାହିଁ। ସେ ମେଷ ମହାନ୍ତି ତତେ ନିଶା ଦ୍ରବ୍ୟ ଦେଇ ଏମିତି ସବୁ ସମ୍ପର୍କ ତିଆରି କରିଛି, ଆଉ ତୋ ମନରେ ସେ ନିଆଁ ବି ଲଗେଇଛି, ଆଉ ଆମର ଏ ଘରର ସବୁ ସମ୍ପତ୍ତି ହାତେଇ ସାରିଛି।
ତା ମାନେ ଆଚ୍ଛା, ତୁ ଏ କଥା ସବୁ ଜାଣିଲୁ କେମିତି?
ମୁଁ କୋଉଠୁ ଜାଣିବି? ମୁଁ ଯାହାକୁ ବାହାଇଛି ସିଏ ଜଣେ CBI officer, ଆଉ ସିଏ ମେଷ ମହାନ୍ତି ଏ ଘରକୁ ତତେ ମର୍ଡର କରିବାକୁ ଆସିଥିଲା। କେବଳ ତାର ହାତରୁ ଏ କଥା ସବୁ ଆଦାୟ କରିଛି।
ହେ ଭଗବାନ, ମୁଁ ଏ କଣ କରିଦେଲି? କିଛି ନ ବୁଝି ନ ସୁଝି ଏଇ ସୁନାର ସଂସାରରେ ମୁଁ ନିଆଁ ଲଗେଇଦେଲି। ଜାଣି ଶୁଣି ଦି ଦିଟା ଜୀବନ ସହିତ ମୁଁ ଖେଳ ଖେଳିଦେଲି। ଏଇ ନିଅ ଏଇ ଠେଙ୍ଗା, ଏ ମୋ ଭୁଲ ପାଇଁ ଏ ଠେଙ୍ଗାରେ ପିଟି ପିଟି ମତେ ମାରିଦିଅ। ଆରେ ନିଅ କହୁଛି।
ତମକୁ ପିଟି ପିଟି ମାରିଦେଲେ ମୋର କଣ ଉଜାଡ଼ି ହୋଇଥିବା ସଂସାରଟା ପୁଣି ଆଉଥରେ ଫେରି ଆସିବ? ମୋ ପୁଅଟା କଣ ଫେରି ଆସିବ? ତମେ ଯେତେବେଳେ ତମ ଭୁଲ ବୁଝି ସାରିଛ, ସେଇଟା ହିଁ ଯଥେଷ୍ଟ। ତମ ବାଟ ଯେତେବେଳେ ହଜି ଯାଇଥିଲା, ତମେ ଯେତେବେଳେ ବାଟ ହଜିଲା ବାଟକୁ ଫେରି ପାଇଛ, ସେଇଟା ମୋ ପାଇଁ ବହୁତ ଯଥେଷ୍ଟ, ବହୁତ ଯଥେଷ୍ଟ।
ଏ ବୋଉ, ତୁ ମତେ କୋଉଠି ଲୁଚେଇ ଦେ,
କଣ? କଣ ଅଛି
ନହେଲେ ସେ ମତେ ପୋଲିସ ଏନକାଉଣ୍ଟରରେ ଗୁଳି କରି ମାରିଦେବ। ଏ ବୋଉ, ତୁ ମତେ କୋଉଠି ଲୁଚେଇ ଦେ।
ଯଶୋଦା?
ତମରି ପାଇଁ, କେବଳ ତମରି ପାଇଁ ସେ ଆଜି ଏମିତି ହେଇଛି। ତମେ ପ୍ରତିଶୋଧ ନେବା ପାଇଁ ପିଲାଟାକୁ ଖରାପ ରାସ୍ତାକୁ ନେଇଯାଇଛ। ଏବେ କଣ କରିବ? କେମିତି ଲୁଚେଇବ ତମେ? କଣ ଲୁଚେଇବ?
ମୋ ମା ବଞ୍ଚି ଥାଉ ଥାଉ ପୋଲିସ ତାକୁ କେବେ ବି ଆରେଷ୍ଟ କରିପାରିବନି କି ପୋଲିସ ଗୁଳିରେ ସେ କେବେ ମରି ପାରିବନି।
ହଁ ଲୋ ବୋଉ, ତୁ ଥିଲେ ମୁଁ ଡର କାହାକୁ? ତୁ ମତେ କୋଉଠି ଲୁଚେଇ ଦେବୁ? ଏ ବୋଉ, ତୁ ମତେ କୋଉଠି ଲୁଚେଇ ଦେ।
ତୁ ଯେତେ ଚେଷ୍ଟା କଲେ ବି ଲୁଚି ପାରିବୁନି ରେ, କାରଣ ପୋଲିସର ସନ୍ଧାନୀ ଆଗିଟା ବହୁତ ବଡ଼। ସେ ତୋତେ ଖୋଜି ଖୋଜି ପାଇଯିବ। ହଁ, ଖୋଜି ଖୋଜି ପାଇଯିବ।
ଏ ବୁଢା, ଏ ତୁ ଶଳାର ପୁରୁଣା କଥା ରିପିଟ କରୁଛୁ। ଦେଖିଛୁ ଏ ଭୁଚାଲି, ପେଟରେ ପୁରେଇ ତୋ ଅନ୍ତ ବୁଜୁଳା ଟାଣି ଆଣିବି।
ଏଇ ନାଇଁ,
ଦେଖୁଛ, ଦେଖୁଛ ଦମୟନ୍ତୀ, ଏ ବିଛୁଆତି ଜୀବନର ଶେଷ ସମୟରେ ବି ବିଛୁଆତି ତାର ଗୁଣ ପ୍ରଦର୍ଶନ କରୁଛି।
କଣ କହିଲୁ? ମୁଁ ବିଛୁଆତି?
ହଁ, ତୁ ଗୋଟେ ବିଛୁଆତି।
ମୁଁ ବିଛୁଆତି? ଏବେ
ଭାଇ, ନାଇଁ ଯଶୋଦା, ନାଇଁ ଭାଇ, ନାଇଁ। ଏ ବାପା, ଏବେ ପୋଲିସ ଆସିଯିବ। ତୁ କାହିଁକି ଏମିତି ଉତ୍ପାତ ହଉଛୁ କହିଲୁ? ଯଶୋଦା, ତୁ ମଦ ପିଇବୁ?
ହଁ ବୋଉ, ମୁଁ ମଦ ପିଇବି। ତୁ ମୋ ପାଇଁ ମଦ ଆଣିଦେଲୁ।
ଏ ଦମୟନ୍ତୀ, ତମେ ସୁଧୁରିବନି କେବେ ବି ସୁଧୁରିବନି ତମେ।
ହଁ, ତମେ ଚୁପ୍ କର। ମୁଁ ମୋ ପୁଅ କଥା ଭଲ ଭାବରେ ବୁଝିପାରିବି। ତୁ ଏଠି ଅପେକ୍ଷା କର, ମୁଁ ତ ବି ସାଙ୍ଗେ ସାଙ୍ଗେ ମଦ ନେଇ ଆସୁଛି। ଆଉ ତାପରେ ଦେଖିବୁ, ମଦ ଢୋକେ ପିଇଦେଲେ ନା ତୋ ସବୁ ଟେନସନ ଦୂର ହେଇଯିବ। ଏଇନେ ଆକୁ ପୁରା ଏକା ଢୋକକେ ପିଇଦେ, ଦେଖିବୁ ତତେ ଶାନ୍ତି ମିଳିବ।
ତୁ ମତେ ମଦ, ଏରା ମଦ ଦେଇଥିଲୁ?
ନା, ସେଟା ମଦ ନୁହେଁ, ସିଏ ହଉଛି ଜହର।
ଆରେ ଦମୟନ୍ତୀ, ଆରେ ତମେ ଏ କଣ କଲ? ଯାହାକୁ ତମେ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଥିଲ, ତାକୁ ଶେଷରେ ବିଷ ଦେଇଦେଲ।
ହଁ, ମୁଁ ତାକୁ ବିଷ ଦେଇ ଦେଇଛି, କାହିଁକି ନା ମୁଁ ଯୋଉ ବୃଷ ବୃକ୍ଷକୁ ତିଆରି କରିଥିଲି, ସିଏ ଯଦି ବେଶୀ ଦିନ ବଞ୍ଚିବ ନା, ତାହେଲେ ସଂସାରଟା କଳୁଷିତ ହେଇଯିବ। ସେଇଥିପାଇଁ ମୁଁ ଆଜି ମୋ ନିଜ ହାତରେ ସେ ବିଷ ବୃକ୍ଷକୁ ଉପାଡ଼ି ଦେଇଛି।
ଏ ବୋଉ, ତୁ କଣ ମତେ ଭଲ ପାଉନୁ?
ଆରେ ହଁ।
ବିଷ ଦେଇଦେଲୁ।
ନାଇଁ ରେ, ମୁଁ ତୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ ତୋତେ ମୁଁ। ସେଇଥିପାଇଁ ତ ମୁଁ ତୋତେ ଡାକୁଛି। ହଁ ଧନ, ତୁ ମୋ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ ଦେଖିବୁ ତୋତେ କିଛି ବି କଷ୍ଟ ହବନି। ଆରେ ଧନ, ମୁଁ ତୋତେ ଧୋରେ ବାୟା ଗୀତ ଗାଇ ଶୁଆଇ ଦେବି। ହଁ ଧନ, ମୋ କୋଳକୁ ଆ। ହଁ। ଧୋରେ ବାୟା ଧୋ, ଚୌକିଆରୀରେ ଗହଳ ମାଣ୍ଡିଆ ସେଇକି ବୋଉ, ଏ ବୋଉ।
ଏ ଦମୟନ୍ତୀ!
ବୋଉ!
ଦମୟନ୍ତୀ!
ଦମୟନ୍ତୀ, ଓ ଦମୟନ୍ତୀ, ଆରେ ଆ, ଆଜି ମୁଁ ତତେ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ତତେ ଛାଡ଼ି ମୁଁ ଆଉ ମୁହୂର୍ତ୍ତଟେ ବଞ୍ଚି ପାରିବିନି। ଏ ଡମ୍ବୁରୁ ବାବୁ, ମୋ ଦମୟନ୍ତୀ, ତୁଇ ଦୋଷୀ ନୁହଁରେ, ତତେ ମୁଇଁ ଦୋଷୀ ସଜେଇ ଦେଇଥିଲି। ତତେ ଦମୟନ୍ତୀ କିଛି ବୁଝି ନ ପାରି ତତେ ବହୁତ ଶାସ୍ତି ଦେଇଛି। ତୁଇ ମତେ କ୍ଷମା କରିଦିଏ ରେ ଡମ୍ବୁରୁ ବାବୁ, ଆଉ ମୋର ସାଙ୍ଗରେ ମୋ ଦମୟନ୍ତୀକୁ ଛାଡ଼ିଦେ।
ତୁ କାହିଁକି ନେଇଯିବୁ ରେ? ଆରେ ମୋ ଦମୟନ୍ତୀ ପରା ମୋରି ସ୍ତ୍ରୀ। ଆରେ ମୋରି ସ୍ତ୍ରୀ ମୋରି କାନ୍ଧରେ ସେ ଶ୍ମଶାନକୁ ଚାଲିଯିବ।
ଶ୍ମଶାନ ଯିବ? କାଇଁ, କଣ ହେଇଛି ମୋ ଦମୟନ୍ତୀର? କଣ ପାଇଁ କହୁଛ ସେ ଶ୍ମଶାନ ଯିବ? କାଇଁ, କୋଉଠି ମୋ ଦମୟନ୍ତୀ, କୋଉଠି?
ଆରେ ମଦ ଲାଗିଲା। ଆରେ ତୁ କାହିଁକି କାନ୍ଦୁଛୁ ରେ? କାହିଁକି କାନ୍ଦୁଛୁ ତୁ? ଆରେ ତୋ ଆଖିରେ କଣ ଅଧିକ ଲୁହ ଅଛି? ଆରେ ମୁଁ ପୁରା କାନ୍ଦି କାନ୍ଦି ମୋ ଦେହଟାକୁ ଓଦା କରିସାରିଲିଣି। ଆରେ ଚାଲରେ, ଆମେ ଦି ଜଣ ମିଶି ତାକୁ ମଶାଣିକୁ ନେଇଯିବା।
ଏ ଡମ୍ବୁରୁ ବାବୁ, ମୋ ଦମୟନ୍ତୀ ସଧବା ଅଛି, ସେ ହଇରାଣୀ ହେଇ ମଶାଣି ଯିବ। ଡମ୍ବୁରୁ ବାବୁ, ମୁଁ ମୋ ଦମୟନ୍ତୀ ପାଇଁ ଆଣିଥିବା ଶଙ୍ଖାକୁ ତୁ ପିନ୍ଧେଇ ଦେବୁ ଆଉ ସିନ୍ଦୁରକୁ ମୁଁ ପିନ୍ଧେଇ ଦେବି। ଆମେ ସାଙ୍ଗ ହେଇ ତାକୁ ମଶାଣି ନେଇଯିବା। ଡମ୍ବୁରୁ ବାବୁ, ଧର।
ସପନାଧିକ ଏଠି ରାତି ତଳା, ସୂରୁଜ ଉଇଲେ ସବୁ ହୁଏ ଗଳପ। ସପନାଧିକ ଏଠି ରାତି ତଳା, ସୂରୁଜ ଉଇଲେ ସବୁ ହୁଏ ଗଳପ। ଅନ୍ତରରେ ନାହିଁ ଏଠି ଆଖି ତ ଶୁଖେନା, ଆଖି ଲୁହ ଓଠ ବି କିଏ ବା ଦେଖେନା। ଅନ୍ତର କାନ୍ଦିଲେ ଏଠି କିଏ ଦେଖିପାରେ, ଅନ୍ତର କାନ୍ଦିଲେ ଏଠି କିଏ ଦେଖିପାରେ। ବାଟ ହଜିଗଲା ହାଟ ମଝିରେ, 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 ବାଟ ହଜିଗଲା ହାଟ ମଝିରେ।
ଘୋଷଣା ଗୌରାଙ୍ଗ ବାରିକ, ଆଖପଡ଼ା, ଧନ୍ୟବାଦ। ମନମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ।
ଚାମୁଣ୍ଡା!
ତୁ ମତେ ଛୁରା କହୁଛି? ମୋ ତତଲା ନିଶ୍ୱାସ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ଆଉ ଯୋଉ ମାଙ୍କ ପାଖରେ ପାପ କରିବାକୁ ଯାଉଛୁ, ସେ ମାଙ୍କ ତ୍ରିଶୂଳାଘାତରେ ତୁ ମରିଯିବୁ।
ଚାମୁଣ୍ଡା! ବର୍ଷା ହେଇ ଆଜି ବର୍ଷିଛି ମାନେ ଥମିବା ଏତେ ସହଜ ନୁହେଁ। ଅଗ୍ନି ହୋଇ ଆଜି ଜଳିଛି ମାନେ ଲିଭିବା ଏତେ ସହଜ ନୁହେଁ।
ଦେଖ, ମୁଁ ହଉଛି ତୋ ଝିଅ ବୟସର, ଜାଣି ଶୁଣି ଏତେ ପାପ କରନା। ଏ ପାପର ଭାର ଧର୍ମ ବି କେବେ ସହ୍ୟ କରିପାରିବିନି। ତୁ ଧୂଳିସାତ ହେଇଛୁ, ତୋ ଉପରେ ବଜର ପଡ଼ିଯିବ।
ତା ପୂର୍ବରୁ ମୁଁ ତୋତେ ଧୂଳିସାତ କରିବି।
ଶୁଣ, ସେ ସବୁ ତୋ ପାଇଁ ଦିବା ସ୍ୱପ୍ନ ହେଇଯିବ। ଏ ରାତିଟା ପାଇବାକୁ ଅଳ୍ପ ସମୟ ବାକି ଅଛି। ଏ ରାତ୍ରି ପାଇଁ ସକାଳ ହେବାକୁ ତୁ ଏ ଦୁନିଆରେ ଆଉ କେବେ ବି ନଥିବୁ।
ହ୍ୟାଲୋ, ଆସୁନୁ।
ଏ ଶୁଣ, ଚୁପଚାପ ସେଇଠି ଠିଆ କହୁଛି। ଯୋଉ ମାଙ୍କ ସାଧନା କରି ତୁ ଅତ୍ୟାଚାର କରିବାକୁ ଯାଉଛୁ, ସେ ମା ବି ଜଣେ ନାରୀ। ତୋର ଅନ୍ୟାୟ ଦେଖି ସେ କେବେ ବି ସହ୍ୟ କରିପାରିବେନି। ତ୍ରିଶୂଳ କରି ତୋର ସଂହାର କରିବେ, ସଂହାର।
ଆସୁନୁ।
ଦିନ 10 ମାସ ଅପେକ୍ଷା କର। ତୋର ଶିଶୁଟିଏ ଜନ୍ମ ହେଲେ ମୁଁ ତାକୁ ବଳି ଦେଇ ତ୍ରିକାଳଦର୍ଶୀ ହେବି।
ମୁଁ କିନ୍ତୁ ତତେ ଅପେକ୍ଷା କରିପାରିବିନି। ମୁଁ ତତେ ଆଜି ଏଇଠି ମୂର୍ତ୍ତି କରିଦେବି ଆଉ ଏ ଦୁନିଆକୁ ଜଣେଇଦେବି, ନାରୀ ବି ଦୁର୍ବଳ ନୁହଁ, ଆଉ ପାପୀ ସଂହାର କରିବା ପାଇଁ ସାଜିପାରେ ସେ ମହିଷମର୍ଦ୍ଦିନୀ ମା ଦୁର୍ଗା।
ଅନୁ, ମୁଁ ଏମିତି ଗୋଟାଏ ହତଭାଗାଟେ ଯେ ମଲାବେଳେ ତମକୁ ପାଖରେ ପାଇପାରିଲିନି। ମୋ ପ୍ରତି ଭଲ ପାଇବା ବଦଳରେ ଘୃଣା ସୃଷ୍ଟି କରିବାକୁ ତମକୁ ନାନା ଅପବାଦ ଦେଇଛି, ଆଉ ମୋ ପରିବାର ଲୋକ ତମକୁ ନାନା ନିର୍ଯାତନା ଦେଇଛନ୍ତି, ତଥାପି ତମେ ତାକୁ ସହିଛ। ହେ ଭଗବାନ, ତମେ ଏମିତିକା ନାରୀ ସବୁ ସ୍ୱାମୀ ଜୀବନରେ ଦିଅ, ଆଉ ସବୁ ସ୍ୱାମୀ ଜୀବନ ସାର୍ଥକ ହେଇଯାଉ।
ଦୁଷ୍ମନ୍ତ,
ନା, ଶୁଣି ତମେ ମତେ ଶୁଣି। ମୁଁ ହଉଛି ଏ କାହାଣୀର ନାୟକ। ନାୟକ ହେଇ ଆଉ ଗୋଟେ ପରସ୍ତ୍ରୀକି ସ୍ପର୍ଶ କରି ମୁଁ କଳଙ୍କିତ ନାୟକ ହବାକୁ ଚାହେଁନି। ଚାଲିଯାଅ, ଚାଲିଯାଅ ତମେ ମୋ ଆଖି ସାମ୍ନାରୁ। ତମକୁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ତମେ ସତ କହିଲ, ମତେ ଦେଖିବାକୁ ତମ ଘୃଣା ଲାଗୁଛି? ମୋ ସହିତ କଥା ହେବାକୁ ତମର ଇଚ୍ଛା ହଉନି?
ନା, ତମ ସହିତ କୌଣସି କଥା ହେବାକୁ ମୁଁ ଚାହେଁନି। ଚାଲିଯାଅ, ଚାଲିଯାଅ ତମେ ତମର ସ୍ୱାମୀ ସୁଖ ସଂସାର ପାଖକୁ।
ଚାଲିଯିବି, ବହୁ ଦୂରକୁ ଚାଲିଯିବି, ହେଲେ ଗଲାବେଳେ ତମେ ଛାତିରେ ଜାବୁଡ଼ି ଧରି ମତେ ମିଠା ମିଠା ପଦେ କଥା କହିପାରିବନି?
ଆରେ ମନା କଲି ନା, କାହିଁକି ତମେ ମତେ ବାରମ୍ବାର ବାଧା ଦଉଛ? ଚାଲିଯାଅ, ଚାଲିଯାଅ ତମେ ଏଠୁ।
ତମ ସହିତ ମୁଁ ଦିପଦ କଥା ହବାକୁ ଚାହୁଁଛି। ଏ ଜାଣିଛ, ତମ ଛାତିରେ ଜାବୁଡ଼ି ଧରି ମୁଁ ଟିକେ ଶାନ୍ତିରେ ଶୋଇଯିବାକୁ ଚାହୁଁଛି।
ତମେ ମୋ ସହିତ କୌଣସି ସମ୍ପର୍କ ନାହିଁ। ଚାଲିଯାଅ ତମେ ଏଠୁ, ଚାଲିଯାଅ। କାରଣ ହେ ଅନୁ, ତମେ ଏଠୁ ଚାଲିଯାଅ।
ମୁଁ କହିଥିଲି ନା,